ଆଡମ୍ବର ସହକାରେ କମାରପାଳ ଚିଞ୍ଚିଡ଼ା ସତ୍ୟନଗର ସାହିରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟ ସମାପନ। ବାଲେଶ୍ୱର ତା 27 ଫେବୃଆରୀ 2024 ନୀଳଗିରି ଉପଖଣ୍ଡର ଔପଦା ବ୍ଲକର ଅଘିରାପଦା ପଞ୍ଚାୟତର କମାରପାଳ ଚିଞ୍ଚିଡ଼ା ସତ୍ୟନଗର ସାହିରେ ଗତ 26 ତାରିଖ ଦିନ ଖୁବ୍ ଧୁମଧାମରେ ଶ୍ରୀ ହନୁମାନଙ୍କର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କମାରପାଳ ଚିଞ୍ଚିଡ଼ା ସତ୍ୟନଗର ସାହି ହନୁମାନ ମନ୍ଦିର ପରିଚାଳନା କମିଟିର ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଅଧିକ ଶ୍ରଦ୍ଧାଳୁ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। ଚିଞ୍ଚିଡ଼ା ସତ୍ୟନଗର ସାହି ବ୍ୟତୀତ ପାଖ ଗ୍ରାମରୁ 88 ଜଣ କଳସ ଧରି ଏକ ବିଶାଳ ପଟୁଆରରେ ଅଘିରାପଦାର ବିଶେଶ୍ୱର ମହାଦେବ ପୋଖରୀ ପର୍ଯ୍ୟନ୍ତ ଢୋଲ ବ୍ୟାଣ୍ଡ ପାର୍ଟି କୀର୍ତ୍ତନ ସହ ଯାଇ କଳସ ବୁଡ଼ାଇ ଶୋଭାଯାତ୍ରାରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏକ ସୁନ୍ଦର ଚିତ୍ତାକର୍ଷକ ଭାବାବେଗ ପରିବେଶ ମଧ୍ୟରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ଶ୍ରଦ୍ଧାଳୁ ଏହି କଳସ ଶୋଭାଯାତ୍ରାରେ ଯୋଗଦାନ ଦେଇଥିଲେ। ଗତ 16 ତାରିଖ ଦିନ ଅଙ୍କୁରରୋପଣ ହୋଇଥିବା ବେଳେ 26 ତାରିଖ ଦିନ ଶ୍ରୀ ଶ୍ରୀ ହନୁମାନଜୀଙ୍କୁ ନିଦ୍ରାରୁ ଉଠାଇ ଏକ ଶୋଭାଯାତ୍ରାରେ ନାମ ସଂକୀର୍ତ୍ତନ ସହ ମନ୍ଦିରକୁ ଅଣାଯାଇ ଯଥାବିଧି ମୁତାବକ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଯଜ୍ଞ କରାଯାଇ ପୂର୍ଣ୍ଣାହୁତି କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଏହି ଟ୍ରଷ୍ଟର 10 ଜଣ ଉପଦେଷ୍ଟା, 15 ଜଣ କାର୍ଯ୍ୟକାରୀ ସଦସ୍ୟ ଓ 18 ଜଣ ସଭ୍ୟଙ୍କୁ ନେଇ କମାରପାଳ ଚିଞ୍ଚିଡ଼ା ସତ୍ୟନଗର ସାହି ହନୁମାନ ମନ୍ଦିର ପରିଚାଳନା ଟ୍ରଷ୍ଟ ଗଠନ କରାଯାଇଛି। ମନ୍ଦିର ସମ୍ମୁଖରେ ଔପଦା 1 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟା ମୁନି ସିଂ ଏକ ଉଜ୍ଜଳ ଆଲୋକର ବ୍ୟବସ୍ଥା କରିଥିବା ବେଳେ ଅଘିରାପଦା ସମିତି ସଭ୍ୟା ଶିଖା ନାୟକ ଏକ ନଳକୂପ ଓ ସମିତି ସଭ୍ୟଙ୍କ ସ୍ୱାମୀ ସମାଜସେବୀ ସରୋଜ କୁମାର ଜେନା ଶ୍ରଦ୍ଧାଳୁମାନଙ୍କର ବସିବା ପାଇଁ ଏକ ପକ୍କା ବେଞ୍ଚ ମଧ୍ୟ ଦାନ କରିଛନ୍ତି। ନୀଳଗିରିର ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ଅଘିରାପଦା ବିଜେଡି ସଭାପତି ସଚିକାନ୍ତ ବେହେରା, ସମାଜସେବୀ ତଥା ବ୍ୟବସାୟୀ ଗଜେନ୍ଦ୍ର ପ୍ରସାଦ ଗିରି, ବ୍ଲକ ଅଧ୍ୟକ୍ଷ ପ୍ରଭାକର ସାହୁ ପ୍ରମୁଖ ବହୁ ସମାଜସେବୀ, ରାଜନେତା, ବ୍ୟବସାୟୀ, ହାଇସ୍କୁଲ ପରୀକ୍ଷାର୍ଥୀ, ଶିକ୍ଷକ, କର୍ମଚାରୀ ଉପସ୍ଥିତ ରହି ସହାୟତା ପ୍ରଦାନ କରିଥିଲେ। ଔପଦାରୁ ଚନ୍ଦନ ବାରିକ ଏବଂ ଆମ ସ୍ୱତନ୍ତ୍ର ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।